ମୃତ ଲୋକଙ୍କୁ ମିଳୁନି ହରିଶ୍ଚନ୍ଦ୍ର ଯୋଜନା, କିନ୍ତୁ ବଞ୍ଚିଥିବା ଲୋକଙ୍କୁ ମୃତ ଦର୍ଶାଇ ଉଠାଯାଉଛି ହଜାର ହଜାର ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଲୋକଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସ୍ଥାନୀୟ ସରପଞ୍ଚ ଜାଲିଆତି କରି ଅର୍ଥ ହଡ଼ପ କରିଥିବାର ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରୁ ଏଭଳି ଅଭିଯୋଗ ଆସିଛି। ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ସ୍ଥାନୀୟ ବିଡିଓ। ଯଦିଓ ଏହି ଘଟଣାର ସତ୍ୟତା ଥାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି। 20 ଜଣ ହିତାଧିକାରୀଙ୍କ ନାଁରେ 2000 ଟଙ୍କା ଲେଖାଏଁ 40,000 ଟଙ୍କା ଉଠାଯାଇଛି। ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର ବେହେରା ଏବଂ ସରପଞ୍ଚ କେଦାର ପ୍ରଧାନଙ୍କ ବିରୋଧରେ ଏଭଳି ଜନକଲ୍ୟାଣକାରୀ ଯୋଜନାରେ ଅର୍ଥ ହରିଲୁଟର ଅଭିଯୋଗ ଆସିଛି। ବ୍ରହ୍ମଗିରି ଆମ୍ବପଡ଼ା ପଞ୍ଚାୟତର ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ମିଳିନଥିଲା ବେଳେ ରିପୋର୍ଟ ଅନୁଯାୟୀ ପଞ୍ଚାୟତ ହରିଶ୍ଚନ୍ଦ୍ର ଆକାଉଣ୍ଟକୁ 2019 ଜାନୁଆରୀ 21ରୁ 40,000 ଟଙ୍କା ଉଠାଯାଇଛି। ମିଥ୍ୟା କାଗଜପତ୍ର କରି ଟଙ୍କା ହରିଲୁଟ କରିଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାରରେ ତଥ୍ୟ ଅନୁସାରେ ରେଣ୍ଡା ଗାଁର ନୟନ ବେୱା 2021 ଫେବୃଆରୀରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ଜାଲିଆତି କରି 2019ରେ ତାଙ୍କୁ ମୃତ ଦର୍ଶାଇ ହିତାଧିକାରୀ ଆଲୋକ ଜେନା ଟଙ୍କା ହଡ଼ପ କରିଛନ୍ତି। ସେହିଭଳି ଅନେକ ଲୋକଙ୍କ ନାଁରେ ଏଭଳି ଜାଲିଆତି ହୋଇଥିବା ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି।
ଏଭଳି ଦୁର୍ନୀତି ଯଦି ହେଇଛି, ଗୋଟେ ଦୁଃଖଦ ଘଟଣା ଏବଂ ଯେଉଁମାନେ ଏ ଦୁର୍ନୀତି କରିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଉପର ସ୍ତରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ତୁରନ୍ତ ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଅନ୍ତୁ ଏବଂ ସେମାନେ ଗିରଫ ହୋଇକି ଚାରିକାନ୍ଥ ଭିତରେ ରହିବାର ଆବଶ୍ୟକତା ରହିଛି।
କିନ୍ତୁ ଗୋଟେ ଗୋଟେ ଲାଇନରେ ସେଇଭଳି ମାନେ ଡବଲ ଡବଲ ସବୁ ଭତ୍ତା ଉଠୁଛି ଏବଂ ଲୋକ ବଞ୍ଚି ଥାଉ ଥାଉ ତାଙ୍କର ମାନେ ହରିଶ୍ଚନ୍ଦ୍ର ଯୋଜନା ପଇସା ଉଠୁଛି।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଯଦି ଗୋଟିଏ ଲୋକ ନାଁରେ ଦୁଇ ଦୁଇ ଥର ଭତ୍ତା ଉଠୁଛି, ହରିଶ୍ଚନ୍ଦ୍ର ଯୋଜନା, ବଞ୍ଚିଥିବା ଲୋକ ନାଁରେ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଉଠିଯାଉଛି, ତାହେଲେ ସମ୍ପୃକ୍ତ ଅଧିକାରୀଙ୍କୁ କେବଳ ଏଫଆଇଆର୍ ନୁହେଁ, ତାଙ୍କୁ ପୁରା ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ରହିଛି ଏବଂ ଏଭଳି ଘଟଣା ଯେମିତି ଆଉ ବ୍ରହ୍ମଗିରିରେ ନ ଘଟୁ, ସେଥିପାଇଁ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସୀମାଞ୍ଚଳ ପାଢ଼ୀ, ପୁରୀ ପ୍ରତିନିଧି। ସୀମାଞ୍ଚଳ, ହରିଶ୍ଚନ୍ଦ୍ର ଯୋଜନା ହେଉଛି ଏକ ଜନକଲ୍ୟାଣକାରୀ ଯୋଜନା। ଲୋକଙ୍କ ପାଖରେ ପହଞ୍ଚିବ, ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ଏ ଯୋଜନାର ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ବଞ୍ଚିଥିବା ଲୋକଙ୍କୁ ଏଠି ମୃତ୍ୟୁ ଦର୍ଶାଯାଉଛି। ପ୍ରକୃତରେ ଅଭିଯୋଗର ଆଧାର କ'ଣ?
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେହେତୁ ଗୋଟେ ସରକାରଙ୍କ ଗୋଟେ ଜନକଲ୍ୟାଣକାରୀ ଯୋଜନା ରହିଛି ଯୋଉ ହରିଶ୍ଚନ୍ଦ୍ର ଯୋଜନା, ଏବଂ ଏଇ ଯୋଉ ଯୋଜନାରେ ସାମିଲ ହେଇଥାନ୍ତି କେଉଁମାନେ ନା ଯେଉଁମାନେ ମୃତ ବ୍ୟକ୍ତିମାନେ ସାମିଲ ହେଇଥାନ୍ତି, ସେମାନଙ୍କର ଯୋଉ ଶୁଦ୍ଧି କ୍ରିୟା ପାଇଁ ସରକାରଙ୍କ ପକ୍ଷରୁ ଏ ହରିଶ୍ଚନ୍ଦ୍ର ଯୋଜନାରେ ଦିଆଯାଇଥାଏ, ଟଙ୍କା ଦିଆଯାଇଥାଏ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଜୀବିତ ଥାଇକି କିଛି ବ୍ୟକ୍ତି ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ସରପଞ୍ଚ ଟଙ୍କା ଉଠେଇଥିବାର ଗୋଟେ ଅଭିଯୋଗ ହଉଛି ଏବଂ ଯୋଉ ସୂଚନା ଅଧିକାର ଆଇନ ଯୋଉ ରହିଛି ତା ବଳରେ ଯାହା ଦସ୍ତାବିଜ ଦେଖିବାକୁ ମିଳିଛି, ବିଶେଷ ଭାବେ ଏ ଯୋଉ ବ୍ରହ୍ମଗିରି ଅଞ୍ଚଳ ରହିଛି, ରେଣ୍ଡା ରହିଛି, ସେଇ ଅଞ୍ଚଳରେ ସରପଞ୍ଚ ଏବଂ ଯୋଉ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଉଭୟଙ୍କର ମିଲି ଭଗତରେ ଏଭଳି ହୋଇଥିବାର ଗୋଟେ ଅଭିଯୋଗ ଆସିଛି। ଏବଂ ଏ ଅଭିଯୋଗ ରହିଛି ଗୋଟେ ଜଣକ ନୁହଁ, ଦୁଇ ଜଣଙ୍କ ନୁହଁ, ପ୍ରାୟତଃ 20ରୁ ଅଧିକ ବ୍ୟକ୍ତିଙ୍କ ନାଁରେ ଏଭଳି ଭାବରେ ଅଭିଯୋଗ ଆସିଛି, ଯାହାକି ସେମାନେ 2019 ଟଙ୍କା ଉଠେଇ ଯାଇଥିବା ବେଳେ ସେ ଲୋକମାନେ 2021ରେ କିଏ ମୃତ୍ୟୁ ହୋଇଛି ତ କିଏ ବର୍ତ୍ତମାନ ମଧ୍ୟ ଜୀବିତ ଅଛନ୍ତି। ଏଭଳି ଭାବରେ ସାଂଘାତିକ ତଥ୍ୟ ଆସିଛି, ଯାହାକୁ ନେଇକି ମଧ୍ୟ
ସୀମାଞ୍ଚଳ, ଯେତେବେଳେ ସୂଚନା ଅଧିକାର ଆଇନ ବଳରେ ଏଭଳି କିଛି ସୂଚନା ଆସୁଛି ଏବଂ ସ୍ଥାନୀୟ ପ୍ରଶାସନ, ବିଡିଓ ହୁଅନ୍ତୁ ବା ତହସିଲଦାର, ଏ ତମାମ ସଂକ୍ରାନ୍ତରେ ତଦନ୍ତ ଆରମ୍ଭ କଲେଣି କି?
ଦେଖନ୍ତୁ, ଏ ନେଇକି ଜିଲ୍ଲାପାଳଙ୍କ ଆମେ ପ୍ରତିକ୍ରିୟା ଆଣିଛେ। ଏ ଘଟଣାର ମଧ୍ୟ ଜିଲ୍ଲା ପ୍ରଶାସନର ଜ୍ଞାତରେ ଅଛି ଏବଂ ଇଏ ମଧ୍ୟ ଜିଲ୍ଲାପାଳ ମଧ୍ୟ ବିଡିଓଙ୍କୁ ଦେଇଛନ୍ତି। ବ୍ରହ୍ମଗିରି ବିଡିଓଙ୍କୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ନିର୍ଦ୍ଦେଶ ଆସି ପହଞ୍ଚି ସାରିଲାଣି କି ତଦନ୍ତ ରିପୋର୍ଟ ମଧ୍ୟ ଆସି ପହଞ୍ଚି ସାରିଲାଣି। ଯାହା ରହିଛି ଯୋଉ ସୂଚନା ଅଧିକାର ଯୋଉ ତଥ୍ୟ ରହିଛି, ସେଠି ମଧ୍ୟ ଲିଖିତ ରହିଛି, ଜିଲ୍ଲା ପ୍ରଶାସନର ଜ୍ଞାତରେ ହେଇଛି ବୋଲି ରହିଛି ଏବଂ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ କୁହାଯାଉଛି। କିନ୍ତୁ ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା କହି ରଖେ କି ଯୋଉ ସରପଞ୍ଚ ଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଆଣିଛେ। ଫୋନ ମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ। ଫୋନ ମାଧ୍ୟମରେ ସେ କହିବା କଥା ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ସେ ଭୁଲ ଭାଲ ଏଭଳି ଭାବରେ ଲେଖିଛନ୍ତି ବୋଲି କୁହାଯାଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। କାହିଁକି ଦେଖନ୍ତୁ, ଯେହେତୁ ସରକାରଙ୍କ ଗୋଟେ ଜନକଲ୍ୟାଣ ଯୋଜନା ରହିଛି, ଯୋଉ ହିତାଧିକାରୀ ପାଇବା କଥା ସିଏ ପାଇନି, କିନ୍ତୁ ଯିଏ ଜୀବିତ ରହିଛି ସିଏ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେଉଁମାନେ ଏଭଳି ହରିଲୁଟ୍ କରିଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ ବା ଜନପ୍ରତିନିଧି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।